ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା। ନୂଆ ବର୍ଷରେ ଆମେ କେଉଁଠି ଫିଷ୍ଟ କଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଆମେ ସମସ୍ତେ, ମୁଁ ତ ଫ୍ରେଶ୍ ହେଇନି, 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି। ସମସ୍ତେ ଏପଟେ ଚାଲିଛି କାମ। ଆହା, ମହାଶୟ କିଛି କହିବେ କି? ତ ଏପଟେ ଦି ଜଣ ଯେହେତୁ କାଲି ନ୍ୟୁ ଇୟର୍ରେ ପାର୍ଟି ଥିଲା, ତ କେକ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆହା।
ସରିଗଲା ପରିବା କଟା ସରିଯାଇଛି।
ମୋ ଗୁଡ଼ି ଯେମିତିଆ ନକୁଟୁ ବେଶୀ ଗୁଡ଼ି କାଟିବୁ। ତ ହାଇ ଫ୍ରେଣ୍ଡ, ବର୍ତ୍ତମାନ ପରିବା କଟା ଆରମ୍ଭ ହେଇଯାଇଛି। ଘରୁ କାଟିକି ନେଇଯିବା, କାହିଁକିନା ସେଠି ଫାଙ୍କା ଜାଗାରେ କାଟି ହେବନି, ବହୁତ ଅସୁବିଧା ଅଛି। ସେପଟେ ମ୍ୟାଡ଼ାମ୍ ହେଇଛନ୍ତି ଆଉ ମ୍ୟାଡ଼ାମଙ୍କର କିଛି ଦିନ ବିଦାୟର ବେଳ ଆସିଗଲାଣି। ଆଉ
ମସଲା ପେସା ଚାଲିଛି। ବର୍ତ୍ତମାନ ବି ଆମେ ଆସି ଫିଷ୍ଟ ଜାଗାରେ ବାଡ଼ିରେ ପହଞ୍ଚିଗଲୁ, କାହିଁକିନା ଭାଇଟା ସେପଟେ ଚୁଲି ଲଗେଇକି ଛଙ୍କା ଛଙ୍କି କରୁଛି। ତ ମୁଁ ଭାବିଲି ତାକୁ କାଠରେ ବି କିଛି ସାହାଯ୍ୟ କରିତେ, ସେଥିପାଇଁ ଦୁଇ ଖଣ୍ଡ ବାଉଁଶ ଆଣି ତାକୁ ଚିରିକି ମୁଁ ସରୁ ସରୁ କରିଦେଲି। ତାପରେ ତାକୁ ଦେଇକି ମୁଁ ପଳେଇଯିବି, କାହିଁକିନା ମୁଁ ଫ୍ରେଶ୍ ହେଇନାହିଁ ନା। ଆଉ ବାପାଙ୍କୁ ବି ଟିକେ ଧାନ ବୁଆରେ ହେଲ୍ପ କରିଦେଲି, ସେଥିପାଇଁ ୟା ପାଖରେ ସାହାଯ୍ୟ କରିଦେଇ ମୁଁ ପଳେଇଯିବି। ସେଠି ତାର ସାନ ଝିଅ ବସିକି ମୋବାଇଲ ଦେଖୁଛି। ଆଉ ଖରା ଯେଉଁ ତେଜ ହେଇଛି ଆଜି, ସେ ପୁରା ଇଏ ହେଇଛି। ବାକି ମୁଁ ବି ଫ୍ରେଶ୍ ହେଇକି ଆସିଗଲି। ତ କାକି ଆଉ ଭାଇ ଫ୍ରେଶ୍ ହେଇନାହାନ୍ତି, ତ ସେ ଯିବେ ଦୁଇ ଜଣ ଫ୍ରେଶ୍ ହେବା ପାଇଁ। ତ ଏଠି ମୁଁ ଟିକେ ରୋଷେଇରେ ରହିବି। ତ ଏମାନେ ସବୁ ତାଙ୍କର ବସିଛନ୍ତି ପିଆଜ ଯୋଗାଡ଼ିବାରେ। ମାନେ ଏତେବେଳେ ସମସ୍ତେ ଦିନ 12ଟା ହେଲା, ସମସ୍ତେ ଫ୍ରେଶ୍ ହେଇକି ଆସିଲେ। ଚିନ୍ତା କରନ୍ତୁ ଏମାନେ କେତେ ଶୀଘ୍ର ଆସିଛନ୍ତି ଫିଷ୍ଟକି। ସବୁ ଆୟୋଜନ ଆମର ସେ ସାନ ଭାଇଟା କରିସାରିଲା ପରେ ଆସିକି ଏମାନେ ପହଞ୍ଚିଲେ, କାହିଁକିନା ମନ୍ଦିର ଯାଇଥିଲେ ନା, ଯେହେତୁ ନୂଆ ବର୍ଷରେ ଫିଷ୍ଟ ହେଇଥିଲା, ତ ମନ୍ଦିର ଯାଇଥିଲେ ନୂଆ ବର୍ଷରେ। ସମସ୍ତେ ମନ୍ଦିର ବୁଲି ବୁଲାକି ପୂଜା ସାରିକି ଆସିଲେ। ଆଉ ମୁଁ ଟିକେ ମୋ ସେଠି ନିଜ ଭଏସ୍ କମେଇ ଦେଇଥିଲି, କାହିଁକିନା ଯେହେତୁ ସେପଟେ ଡିଜେ ବାଜୁଥିଲା, ସେଥିପାଇଁ ମୁଁ ମୋ ରିଏଲ୍ ଭଏସ୍ରେ ଦେବା ପାଇଁ ଚେଷ୍ଟା କରିଛି। ତ ସେପଟେ ଦେଖନ୍ତୁ କେତେ ଜୋରସେ ଡିଜେ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭଏସ୍ ମାନେ ଯେତିକି ସାଉଣ୍ଡ କମେଇ ଦେଇଥିଲି, ତ ଏଠି ରିଏଲ୍ ଭଏସ୍ ଦେବା ପାଇଁ। ତ ବର୍ତ୍ତମାନ ଯେହେତୁ ଫିଷ୍ଟରେ ଆମର ପତ୍ର କିଣିବା ପାଇଁ ସମସ୍ତେ ଭୁଲି ଯାଇଛନ୍ତି, ତ ସେଥିପାଇଁ ଆମେ ଘର ପାଖରୁ ବାଡ଼ିକି କଦଳୀ ପତ୍ର ନେଇକି ଚାଲିଲୁ। ଏ କଦଳୀ ପତ୍ରରେ ଖାଇବୁ।
ଇଏ ହଉଛି କଦଳୀ ପତ୍ର, ଆପଣମାନେ କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍।
ତ ବର୍ତ୍ତମାନ ଆମର ଖାଦ୍ୟ ସବୁ ରେଡ଼ି ହେଇଗଲା। ତ ଆମେ ବାଡ଼ି ପଛ ପଛ ସବୁ ନେଇ ଆସିଲୁ। ତ ଇଏ ବି ଗୋଟେ ବ୍ଲଗର, ଇଏ ବି ତାର ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛି। ଯେହେତୁ ଆମର ବକ୍ସ ବାଜୁଥିଲା, ସେଥିପାଇଁ ଆମେ ସାଉଣ୍ଡ କମେଇ ଦେଇଥିଲୁ। ତ ଭାଇ ବି ତାଙ୍କର ନାଚି ନେଲେ, ଛୁଆ ବି ନାଚି ନେଲେ। ତ ଚାଲନ୍ତୁ, କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ ଅଛି ଆମର ଟିକେ ଦେଖିନେବା। ତ ଖାଦ୍ୟ ଆଡ଼େ ଆମେ ବୁଲି ଆସିଲା ପରେ, ତ ଯେହେତୁ ଛବି ମାନେ ମୋ ଭଉଣୀର ଏନଗେଜମେଣ୍ଟରେ ଡ୍ୟାନ୍ସ କରିନଥିଲା, ଆମେ ପଳେଇ ଆସିଲେ। ତ ଆଜି ଏଇଠି ସମସ୍ତେ ଡ୍ୟାନ୍ସ କରିନେବ ଏକା ସାଙ୍ଗରେ। ଆଉ ତ ସେଇଟା ତାଙ୍କର ବାପ ଝିଅର ଡ୍ୟାନ୍ସ ଦେଖନ୍ତୁ। ତ ଇଏ ବି ଚାଲିଲା ଟିକେ ଡ୍ୟାନ୍ସ ପାଇଁ, କାହିଁକିନା ଯେହେତୁ ଏନଗେଜମେଣ୍ଟ ସେ ବ୍ୟସ୍ତ ଥିଲା, ଡ୍ୟାନ୍ସ କରିନଥିଲା, ସେଥିପାଇଁ ସେ ଟିକେ ଚାଲିଲା, ମୁଁ ଟିକେ ଡ୍ୟାନ୍ସ କରିନେବି। ଆଉ ତ ସତ କଥା, ଆମେ ଯେତେବେଳେ ସବୁ ଭଉଣୀ ଆଉ ଭାଇମାନେ ଏକାଠି ହେଇଯାଉ, ବହୁତ ଖୁସି ଲାଗେ। ଦେଖିଲା ପରେ ଆଉ ମାହୋଲଟା ବି ଗୋଟେ ଅଲଗା ପ୍ରକାର ହେଇଯାଇଥାଏ। ତ
ଅଧିକା କିଏ ଖାଇଲା?
କାହିଁକିନା ଆମେ କୌଣସି ସାଙ୍ଗସାଥି ସହିତ ଭୋଜି ନ କରି ଆମେ ଘର ଭିତରେ ଭୋଜି କରିବା ପାଇଁ ଘର ଲୋକ ମିଶିକି ବହୁତ ପସନ୍ଦ କରୁ। ତ ଆପଣମାନେ ଘର ଲୋକଙ୍କ ସହିତ ଭୋଜି କରନ୍ତି ନା ବାହାର ଲୋକଙ୍କ ସହିତ ଭୋଜି କରନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। କିନ୍ତୁ ଆମେ ବହୁତ ଏନ୍ଜୟ କରୁ ଆମ ଘର ଲୋକଙ୍କ ମିଶିକି ସହିତ ଫିଷ୍ଟ କଲେ।
ଆଉ ସେ 10ଟା 12 ତାରିଖ 12ଟା କପି ଖାଇବା, 10ଟା କପି। ତୁମେ କାଲି।
ଖାଇସାରିଲା ପରେ ସମସ୍ତେ ଆଉ କେହି ନାଚିବେନି ମନା କଲେ, ତ ସେଥିପାଇଁ ଆମେ ନାଚଟା ସନ୍ଧ୍ୟାବେଳକୁ ରଖିଦେଲେ, ସମସ୍ତଙ୍କର ହଜମ ହେଇଯିବ। ତ ସଞ୍ଜ ବି ବାଜିଗଲା, ତ ସମସ୍ତଙ୍କର ଡ୍ୟାନ୍ସ ବି ଆରମ୍ଭ ହେଇଗଲା। କାହିଁକିନା ଯେହେତୁ ନୂଆବର୍ଷ ରାତିରେ ତ ମୁଁ ଶୋଇଯାଇଥିଲି, ଝିଅମାନେ ବି ଶୋଇଯାଇଥିଲେ, ବାକି ସମସ୍ତେ ଟିକେ ନଥିଲେ ଏତେ, କିଛି ଜଣ ଥିଲେ ସେଲିବ୍ରେସନ୍ କରିଥିଲେ। ତ ସେଥିପାଇଁ ନୂଆବର୍ଷ ରାତିରେ ହିଁ ଆମେ ସେଲିବ୍ରେସନ୍ କରିଲୁ। ତ ଡ୍ୟାନ୍ସ ଚାଲିଲା ଏମାନଙ୍କର ଫାର୍ଷ୍ଟ ଷ୍ଟାର୍ଟିଂ। କିନ୍ତୁ ଯେଉଁ ରେଟ୍ରେ ଡ୍ୟାନ୍ସ କରୁଛି ଦେଖିକି ତ ହସ ଲାଗେ, କାହିଁକିନା ମୁଁ ଗୀତ ହିଁ କମେଇ ଦେଇଛି। କାହିଁକିନା ଗୀତ ଦେଖିକି ସମସ୍ତେ ବୁଝିପାରୁଥିବେ କେଉଁ ଗୀତରେ ଡ୍ୟାନ୍ସ ହେଉଛି, କାହିଁକି ଯେହେତୁ କପିରାଇଟ୍ ନେଇ ନେବ ନା, ସେଥିପାଇଁ ମୁଁ ସାଉଣ୍ଡଟା ହିଁ କମେଇ ଦେଇଛି। ଚାଲିଲା ମାଉସୀ ଝିଆରୀଙ୍କର ଡ୍ୟାନ୍ସ ଦେଖନ୍ତୁ ପ୍ରଥମେ ତ, ପୁଣି ଏପଟେ ମାମୁଁ, ସେପଟେ ଆମର ପିଇସି, ମୁଣ୍ଡ ଖରାପ ଡ୍ୟାନ୍ସ ଚାଲିଲା ଆମର। ଏପଟେ କାକି ମା ଅଛନ୍ତି, ତାପରେ ହେଲା ଆମର ଏପଟେ ପିଉସୀ ବି ଜଣେ ବସିଛନ୍ତି, ଏପଟେ ବି ଜଣେ କାକି ମା ଅଛନ୍ତି। ହୁଁ।
କାହିଁକିନା ଜନ୍ମଦିନ ପାର୍ଟି ଅଛି, ସମସ୍ତେ ଖାଇତେ ଯିବେ ସେଠିକି। ଆଉ ତାଙ୍କର କେକ୍ କଟା ହବ ଡାକିଲେଣି। ତ ସମସ୍ତେ ଏଠି ଥକି ଗଲେଣି।
ଏବେ ଆମେ କେକ୍ ଖାଇତେ ଯିବୁ ଆଜ୍ଞା।
ବାକି ଅନ୍ଧାର ହେଇଛି, ମୁହଁ ଦେଖାଯାଉନି।
ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ।
ହଁ, ଆପଣ ଯଦି ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ।
ଆସ ନା, ଆସ ନା, ଆସ ନା ଗାଇଜ, ଆସ ନା। ଦେଖ ନା, ଦେଖ ନା, ଦେଖ ନା ଗାଇଜ, ଦେଖ ନା।
କ କ କ କଲା ବେ, ଏବେ ଇଏ ପଛରେ ଆଇଲା ବେ। ତ ଆମେ ସମସ୍ତେ ଏକା ସାଙ୍ଗରେ ପଳେଇ ଆସିଛୁ, କାହିଁକି ଯେହେତୁ ଡ୍ୟାନ୍ସ ଥିଲା, ସମସ୍ତେ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ପଳେଇ ଆସିଲୁ। ତ ଆମେ ପୁରା ଲାଇନ୍ରେ ହିଁ ଚାଲିଛୁ। ତ ବାର୍ଥଡ଼େ କାହାର ଅଛି ମୁଁ କିଛି ବୁଝି। ପ୍ଲିଜ୍ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓକୁ ଜମାରୁ ବି କେହି ସ୍କିପ୍ କରିବେନି, କାହିଁକିନା ବଢ଼ିଆ ଡ୍ୟାନ୍ସ ଅଛି ମଝିରେ, ଦେଖିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ବାକି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।